ଇଏ ହେଲା ରଥଯାତ୍ରାର ପୁରା ଭୋର ପାହାନ୍ତିଆର ପିକ୍ଚର। ଆପଣ ଦେଖିପାରୁଥିବେ ରୋଡ଼ରେ କେତେ ଭିଡ଼ ହେଇଗଲାଣି। ଆଜି ହେଲା ରଥଯାତ୍ରା, ତ ଆଜି ଆମେ କିଛି ଗୋଟେ ନିଆରା କରିବା।
ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ। ଆଜି ଆଖଡ଼ା ମଠରେ ଯେଉଁଠିକି ଆମର ହେଉଛି ଲେମ୍ବୁ ପାଣି, ଆଉ ବହୁତ ସାରା ଲେମ୍ବୁ ପାଣି ହେବାର ପ୍ଲାନ୍ ଅଛି 1000 ଲିଟରର। ବହୁତ ଯାକ ଭଲେଣ୍ଟିୟର୍ସ ବି ଆସିଛନ୍ତି, ଆପଣ ଦେଖିପାରିବେ ଫିଲ୍ଡରେ। ଆଉ ଚାଲନ୍ତୁ ଦେଖିବା ଏଇଥର ରଥଯାତ୍ରାରେ କେମିତି ହେଉଛି। ଗୋଟେ ଛୋଟ ସେବା ସବୁ ଲୋକଙ୍କ ପାଇଁ, ଯେତେକ ଡିଭୋଟିସ୍ ଆସିଛନ୍ତି ପୁରୀ ତାଙ୍କମାନଙ୍କ ପାଇଁକି। ତ ଏତେ ଖରା ଗରମରେ ଅଳ୍ପ ଟିକେ ଲେମ୍ବୁ ପାଣି ତାଙ୍କମାନଙ୍କ ପାଇଁ।
ତ ଆମ ପାଖେ ଅଛି ବସ୍ତାଏ ଲେମ୍ବୁ, ଇନଫ୍ୟାକ୍ଟ 2ଟା ବସ୍ତା ଅଛି। ବସ୍ତା ପୁରା ଫୁଲ୍ ଲେମ୍ବୁରେ ଆମେ ଟାର୍ଗେଟ୍ କରୁଛୁ 1000 ଲିଟର। ଆଉ ଇଏ ହେଲା ଆମର ହତିଆର, ଛୁରୀ ଆଉ ଲେମ୍ବୁ ଚିପୁଡ଼ା ଯନ୍ତ୍ର। ତ ଦେଖିବା କେମିତି ହେଉଛି। ଆଗ ପ୍ରଥମେ ଆମେ କ'ଣ କରିବା ନା, ଆମେ ଚିନିକୁ ଆଗ ବତୁରେଇ ଦେବା, ନହେଲେ ଚିନିଟା ମିଶିବାକୁ ବହୁତ ସମୟ ଲାଗିବ। ଆମେ 50 କେଜି ଚିନି ପ୍ରଥମେ ଆଗ ବତୁରଉଛେ। ଆମ ପାଖେ ଟୋଟାଲ୍ ଆଜି 1.5 କୁଇଣ୍ଟାଲ ଚିନି ଆସିଛି। ତ ଚିନିଟାକୁ ପ୍ରଥମେ ବତୁରେଇବା ତାକି ତାକୁ ମିକ୍ସ କରିବାରେ ଇଜି ହେବ। ତ ଚାଲନ୍ତୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଲେମ୍ବୁ କଟା ଆମର ଆରମ୍ଭ ହୋଇଗଲାଣି, ଏଇଠି ଦେଖନ୍ତୁ। ବଟ୍ କଟା ତ ଆରମ୍ଭ ହେଇଗଲାଣି, କାମ ତ ଆରମ୍ଭ ହେଇଗଲାଣି, ବଟ୍ ଫିର୍ ବି ଲାଗୁଛି କିଛି ଗୋଟେ ମିସିଂ ଅଛି। ତ କାହିଁକିନା ବସ୍ତାଏ ଲେମ୍ବୁ ଅଛି, ତ ବହୁତ ବଡ଼ ଟାର୍ଗେଟ୍। ଏତେ ସମୟ କାମ ଅଧଘଣ୍ଟେ କରିସାରିଲା ପରେ ବି ଦେଖନ୍ତୁ ଜଷ୍ଟ ଏତିକି ହେଇଛି। ତ ଚାଲନ୍ତୁ କିଛି ଗୋଟେ ନୂଆ କରିବା, ଗୋଟେ କମ୍ପିଟିସନ୍ କରିବା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମର କ'ଣ ହେଇଥିଲା କମ୍ପିଟିସନ୍, ଆମେ କେମିତି କାଟିଥିଲୁ ସବୁ ଲେମ୍ବୁ ଜଲ୍ଦି ଜଲ୍ଦି। ଏ ଦେଖନ୍ତୁ।
ଜାଣିଲ, ରେଡ଼ି, 1 2 3 ଷ୍ଟାର୍ଟ। ସମାନ ସମାନ ଚାଲିଛି ଏବେ ଯାଇକି। ହଁ, ସେଇଟା ଚଳିବ। 6 କେମିତି ତମର 5? ହଁ, 7 6।
8, 9, 10, 11, 12, 13, 14, 15,
17। 28 ଭାଇ ଲିଡ୍। ହଁ, 29, 30, ଗୋଟେ ଲିଡ୍ରେ। ହଁ।
ଲାଇଭ୍ ଟେଲିକାଷ୍ଟ ହବ ନା କଣ?
ଆଜ୍ଞା, ୟୁଟ୍ୟୁବରେ ଛଡ଼ା ହବ ନା? ସେ ଗୋଟେରେ ଫାଷ୍ଟ ହେଲେ ଭାଇ। ଭାଇ, ୟାର ଟିକେ ଦେଖିକି କ'ଣ ଦୀପଦ କହିଦିଅ, ତମ ଷ୍ଟ୍ରାଟେଜି କ'ଣ ଥିଲା?
ରଙ୍ଗନାଥ ସାହୁ ବାରମ୍ବାର ଲେମ୍ବୁ ଧରିବାରେ ସ୍ଲିପ୍ କରିଦେଲେ, ସେଥିପାଇଁ ତାଙ୍କୁ ଟିକେ ଆଉ ଥରେ ଭଲ ଭାବରେ ପ୍ରାକ୍ଟିସ୍ ଜାରି ରଖିବାକୁ ପଡ଼ିବ ଏଇଥର କମ୍ପିଟିସନ୍ ଜିତିବା ପାଇଁ।
ତାପରେ ମୁଁ ଜୋଶ ଦେବା ପାଇଁ ମୁଁ ହାରିଲି, ତେଣୁ ଭାବନ୍ତୁନି ଯେ ମୁଁ ହାରିଗଲି। ଜିତିବାର ମେନ୍ କାରଣ ହଉଛି ସେ ଯୋଉ ପଟେ କାଟିଲା ସେଇପଟେ ଏମିତି ଫିଙ୍ଗିଦେଲା, ମୁଁ କିନ୍ତୁ ଓଲଟା ପଟେ ଫିଙ୍ଗିଲି, ହାତ ମୋର ଯାଇକି ଆସିଲା ବେଳକୁ ସେ ଗୋଟେ କ୍ରସ୍ କରିଗଲା।
ଓ, ତାହେଲେ ମାନେ
ଯଦି ମୋର ଏପଟେ ଥାନ୍ତା ମୁଁ ତାଠୁ ଗୋଟେ ଅଧିକ ଥାନ୍ତି।
ଆଚ୍ଛା, ତ ଜାଗା ଚେଞ୍ଜ କରି ଆଉ ଥରେ କରିବା।
ଆଉ ହେଲାଣି, କାହିଁ ଆଉ ଥରେ ଆଉ ଇଜ୍ଜତ ସାରିବା।
ତ ଲେମ୍ବୁ କଟା ତ ଚାଲିଛି, ଏବେ ଚିପୁଡ଼ା ବି ଚାଲିଛି। ଦେଖନ୍ତୁ କେତେ ଯାକ ଲେମ୍ବୁ ଜୁସ୍ ଏବେ ରେଡ଼ି ହେଇଗଲାଣି। ଆମର ମେନ୍ କନସେନ୍ଟ୍ରେଟ୍ ବନେଇବା ଟାଇମ୍ ଆସିଗଲାଣି। କ'ଣ ହେବ ନା, ଆମେ ଯେଉଁ ଚିନିଟାକୁ ବତୁରେଇ ରଖିଛୁ, ଗୋଟେ ଛେନା ଚିପୁଡ଼ା କନା ନେଇକି ତାକୁ ଟିକେ ଛାଣିବା। କାହିଁକି ନା ତା ଦେହରେ ପରେ ବି ଇମ୍ପ୍ୟୁରିଟିଜ୍ ରହିବାର ଚାନ୍ସେସ୍ ଅଛି। ଏ ଦେଖନ୍ତୁ, ଛାଣିଲେ ମୁଁ ଆପଣଙ୍କୁ ଦେଖାଉଛି, ଛୋଟ ଛୋଟ କଳା କଳା ଦାନା ଆପଣ ଦେଖିପାରୁଥିବେ। ତା ବାଦ ବି ଯେଉଁ ଚିନି ମିଶି ନଥିବ ତାକୁ ଆମେ ପରେ ମିଶାଇ ଦେଇପାରିବା। ଆଉ ଲେମ୍ବୁର ଯେଉଁ ଚିପୁଡ଼ା ହେଇକି ଯେଉଁ ରସଟା ତାକୁ ଆମେ ମିଶାଇଲେ। ଆମେ ମେନ୍ କ'ଣ କରୁଛୁ ଏବେ, କନସେନ୍ଟ୍ରେଟ୍ଟା ବନେଇ ଦେଲା ପରେ ତା ଦେହରେ ଆମେ ପାଣି ପରେ ମିଶାଇବା। ତା ଦେହରେ ଟିକେ ମିଶିଲା ଜଲଜିରା ଅଳ୍ପ କିଛି, ଆଉ ତା ଦେହରେ ଆମେ ମିଶାଇବା କିଛି ଲୁଣ। ତାକୁ ଭଲସେ ଘାଣ୍ଟି ସାରିଲା ପରେ ଆମେ ଲୁଣ ଡେଫିନେଟଲି ମିଶାଇବା। ଆପଣ ଚାହିଁଲେ ବିଟ୍ ଲୁଣ ବି ମିଶାଇ ପାରିବେ କେବେ ଯଦି ପ୍ଲାନ୍ କରୁଛନ୍ତି। ଆମେ ବିଟ୍ ଲୁଣ ଆଉ ଧଳା ଲୁଣ, ଯେଉଁଟା ନର୍ମାଲ୍ ଲୁଣ, ଦୁଇଟା ଯାକ ମିଶାଇଛୁ ତାକି ଟେଷ୍ଟଟା ବହୁତ ବଢ଼ିଆ ରହିବ। ଏଇଟା ଆମର କନସେନ୍ଟ୍ରେଟ୍ ଥିଲା। ଆଉ ତାପରେ ଆମେ ଥଣ୍ଡା ପାଣି ଆମେ ରେଡ଼ି କରିବା, କାହିଁକିନା ଥଣ୍ଡା ପାଣିରେ ଆମେ ଚିନି ମିଶାଇଲେ ପ୍ରଥମରୁ ମିଶିନଥାନ୍ତା, ଆମେ ପ୍ରଥମରୁ ସେଥିପାଇଁ ଚିନି ବିନି ମିଶାଇଦେଲୁ। ସେଇ ଥଣ୍ଡା ପାଣିରେ ଆମେ ଏଇଠି ଗୋଟେ ଡ୍ରମ୍ ପାଣି ପାଇଁକି ଆମେ 8ଟା ମଗ୍ ଆମେ ମିଶାଉଲୁ ସେ କନସେନ୍ଟ୍ରେଟ୍। ଚାଲନ୍ତୁ ଏବେ ବଣ୍ଟନ ଷ୍ଟାର୍ଟ କରିବା।
କ'ଣ ମାଉସୀ, କେମିତି ଲାଗିଲା?
ବଢିଆ ଲାଗିଲା। ଆଉ ଦେବେନି?
ହଁ ମଉସା, ତମକୁ କେମିତି ଲାଗିଲା? କୋଉଠୁ ଆସିଛ ମଉସା? ଜୟ ଜଗନ୍ନାଥ। ହଁ।
ଏକ୍ସଟ୍ରା କିଏ ନେବ ମୋ ପାଖକୁ ଆସ।
अच्छा, आपको ये नींबू पानी सेवा कैसे लगा?
बहुत अच्छा लगा सर, बहुत अच्छा।
बढ़िया। और नींबू पानी का टेस्ट ठीक है तो?
हाँ, बहुत अच्छा लगा है। ये जगन्नाथ स्वामी की बड़ी कृपा है, अनुकंपा बहुत है।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଭାଇ, କେମିତି ଲାଗିଲା? କୋଉଠୁ ଆଇଛ? ଜୟ। କଣ ଭାଇ, କେମିତି ଲାଗିଲା? ଆଦର ଆନନ୍ଦ ଏକ ବାର ଜୟ ଜଗନ୍ନାଥ।